ଆଉ ଗରିବୀର ଟ୍ୟାଗ ନାହିଁ। ଚାଷୀଙ୍କ ଆୟ ବଢ଼ିଛି ଦୁଇ ଗୁଣା। ଚାରି ଚାରିଥର କୃଷି କର୍ମଣ ପୁରସ୍କାର। ମହିଳା ସଶକ୍ତିକରଣ ଏଠାରେ ଏକ ଆନ୍ଦୋଳନ। ଏକ ବଳିଷ୍ଠ ନେତୃତ୍ୱର ଏହା ହିଁ ପ୍ରମାଣ। କଥା କମ୍, କାମ ଅଧିକ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଦିଲ୍ଲୀରେ ନବୀନଙ୍କୁ ସମ୍ମାନିତ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ହେଲେ ସମ୍ମାନକୁ ସହଜରେ ନେଇନାହାନ୍ତି ବିରୋଧୀ। ଆଉ ବିଜେଡି କହିଛି, ଯେତେ ଆକ୍ଷେପ କରିବେ ସେତେ ପଛକୁ ଯିବେ।
ମାନବ ସେବା ହିଁ ମାଧବ ସେବା। କଥା ନୁହେଁ ବରଂ କାମ କଥା କହେ। ଆଉ ତାହାର ବଳିଷ୍ଠ ଉଦାହରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳିଷ୍ଠ ନେତୃତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ପୁରସ୍କାର। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନବୀନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଆଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ପୁରସ୍କାରକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ସମସ୍ତେ ଜାଣିଥିଲେ, ହେଲେ ଏବେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଚାଷୀଙ୍କ ଆୟ ଦୁଇଗୁଣା ବଢ଼ିଛି। ଓଡ଼ିଶା ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି। ଗତ 2 ଦଶନ୍ଧିରେ ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ 14 ଗୁଣା ବୃଦ୍ଧି ପାଇଛି। ଓଡ଼ିଶାକୁ ଅଧିକ ପୁଞ୍ଜି ଆସୁଛି। ଏବେ ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ଏବେ ଗର୍ବିତ। ଓଡ଼ିଶା ଏବେ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ଦେଶକୁ ଅକ୍ସିଜେନ୍ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସହାୟତା କରିଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
Farmers have always been the backbone of our state, and their hard work has fetched the state the Krishi Karman Awards 4 times. That Odisha increased her steel production to nearly 14 times in the last 2 decades and has helped the country during the COVID crisis. Odisha supplied life-saving oxygen.
He always says, and makes his public statements also, my work will show what I am. It's very difficult to get him from Orissa because he is all the time busy in Odisha attending to the problems of the Odisha state.
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା ଚାହିଁ ଜଳକା ଖେଳ, ଏହା କିଛି ନୂଆ କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ ବିଜେଡି ଯେପରି ରାଜନୈତିକ କାର୍ଡ ଖେଳିବାକୁ ପ୍ରୟାସ କରୁଛି, ତାହା ଲଜ୍ଜାଜନକ। ସେପଟେ କେଉଁ ଆଧାରରେ ନବୀନଙ୍କୁ ସମ୍ମାନ ମିଳିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ହେଲେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିରୋଧୀ ଯେବେ ଆକ୍ଷେପ କରିଛନ୍ତି, ପଛକୁ ପଛକୁ ଯାଇଛନ୍ତି। ଓଡ଼ିଶାବାସୀ ସର୍ବଦା ଜବାବ ଦେଇଥିବା ବେଳେ ଆଗକୁ ବି ଜବାବ ଦେବେ।
ତାଙ୍କୁ ମନା କରନ୍ତେ, ମୁଁ ଆୱାର୍ଡ଼ ପାଇଲି, ଗଣମାଧ୍ୟମ ଜରିଆରେ ଲୋକ ଦେଖିବେ, ସେତିକି ଠିକ୍ ଥାଉ। କିନ୍ତୁ ତାକୁ ନେଇକି ଯେ ସୋର ସରାବା କରିବା, ତାକୁ ନେଇକି ପ୍ରଦର୍ଶନ କରିବା, ତାକୁ ନେଇକି ଶୋଭାଯାତ୍ରା କରାଇବା, ଇଏ ଭଳିଆ କାମ ଗୁଡ଼ିକ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳ ଲୋକମାନେ ଆହୁରି ରିଡିକ୍ୟୁଲ୍ କରୁଛନ୍ତି। ମୁଁ ଭାବୁଛି ଏକଥା ବୋଧେ ମୁଖ୍ୟମନ୍ତ୍ରୀ ନିଜେ ବି ବୁଝିପାରୁନାହାନ୍ତି।
ସେ କେଉଁ କାଲକୁଲେସନ୍ ବେସିସ୍ରେ ହୁଏତ ଏଇ କାଲକୁଲେସନ୍ କରିଥିବେ ଯେ ଓଡ଼ିଶାର ଲୋକମାନେ ଗୋଟିଏ ଶାସନକୁ ଏମିତି ବରଦାସ୍ତ କରୁଛନ୍ତି 25 ବର୍ଷ, ତାଠାରୁ ବଳିକି ବଡ଼ କଥା ଆଉ କ'ଣ ହେଇପାରେ?
ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ।
କେତେବେଳେ ଶ୍ରେଷ୍ଠ ପ୍ରଶାସକ ତ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ଆଉ ଏବେ ନିଜ ଦଳର ମୁଖିଆ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଉତ୍ସାହିତ ଶଙ୍ଖ କ୍ୟାମ୍ପ। ଦିଲ୍ଲୀରୁ ଫେରିଲେ ଓଡ଼ିଶାରେ ନବୀନଙ୍କୁ ସ୍ୱାଗତ ପାଇଁ ହୋଇଛି ବ୍ୟାପକ ଆୟୋଜନ।
ମଙ୍ଗଳବାର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର କର୍ମୀଙ୍କୁ ଏକାଠି କରି ପାରମ୍ପରିକ ଶୈଳୀରେ ସ୍ୱାଗତ ପାଇଁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ତାତି ଓ।